Hello friends, Oasis by Ranjan YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଜିର ଆଡ଼ମିସନ୍ ଫିଜ୍ ବିଷୟରେ। ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ସେଲ୍ଫ ଫାଇନାନ୍ସିଂ ଯାହା ବି ଆପଣଙ୍କର ଅନର୍ସ ରହୁଛି କିମ୍ବା ଆପଣଙ୍କର ଷ୍ଟ୍ରିମ୍ ରହୁଛି, ତା'ର ଆଡ଼ମିସନ୍ ପାଇଁ ଫିଜ୍ କେତେ ପଡ଼ିବ ଏବଂ କୋର୍ସ ଫି କ'ଣ ରହୁଛି, ସେ ବିଷୟରେ ସମସ୍ତ ଡିଟେଲ୍ସ ଦେଖିନେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆଡ଼ମିସନ୍ ଫିଜ୍ ରହିଛି ଆର୍ଟ୍ସ ପାଇଁ ବଏଜ୍ 2460, ଗାର୍ଲସ ରହୁଛି 2160। ଦେନ୍ ରହୁଛି ଆର୍ଟ୍ସ ଯେଉଁଟା ପ୍ରାକ୍ଟିକାଲ୍ କୋର୍ସ ଅଛି, ସେଥିରେ ରହୁଛି ବଏଜ୍ଙ୍କର 4960 ଏବଂ ଗାର୍ଲସଙ୍କର SC ST ପାଇଁ ରହୁଛି ଆପଣଙ୍କର 4660। ଦେନ୍ ରହୁଛି ଦେଖନ୍ତୁ, ସାଇନ୍ସରେ ବଏଜ୍ଙ୍କ ପାଇଁ ରହୁଛି 4960, ଗାର୍ଲସଙ୍କର ରହୁଛି 4660। କମର୍ସରେ ରହୁଛି ବଏଜ୍ଙ୍କ ପାଇଁ 2460 ଏବଂ ଗାର୍ଲସ SC STଙ୍କ ପାଇଁ ରହୁଛି 2160। ଦେନ୍ ଦେଖନ୍ତୁ, ଏଟା ଗଲା ପିଜିର ସିମ୍ପଲି ଯେଉଁ କୋର୍ସଟା। ଦେନ୍ ଏଠି ଆସୁଛି ଆପଣଙ୍କର ପିଜିର ସେଲ୍ଫ ଫାଇନାନ୍ସିଂ କୋର୍ସଟା। ସେଲ୍ଫ ଫାଇନାନ୍ସିଂ କୋର୍ସର ଆପଣଙ୍କର ରହୁଛି ଦେଖନ୍ତୁ, ଯେଉଁଟାକି ରହୁଛି ବଏଜ୍ମାନଙ୍କ ପାଇଁ analytical chemistry, biochemistry, IT, biotechnology, MPH, computer science, ETC, MCA, JMC ପାଇଁ ବଏଜ୍ମାନଙ୍କର ରହୁଛି 4960 ଏବଂ ଗାର୍ଲସ SC ST ପାଇଁ ରହୁଛି 4660। ଦେନ୍ ଦେଖନ୍ତୁ, ରୁରାଲ୍ ଡେଭଲପମେଣ୍ଟ ଆଣ୍ଡ ବିଜନେସ୍ ଇକୋନୋମିକ୍ସରେ ରହୁଛି ବଏଜ୍ମାନଙ୍କ ପାଇଁ 2460 ଏବଂ ଗାର୍ଲସ SC ST ପାଇଁ ରହୁଛି 2160। MBA ପାଇଁ ବଏଜ୍, ଗାର୍ଲସ, SC ST ସମସ୍ତଙ୍କ ପାଇଁ ସମାନ ଫିସ୍, ଯେଉଁଟାକି ରହୁଛି 4960। ଏଥିସହିତ ରହୁଛି ଦେଖନ୍ତୁ ସେଲ୍ଫ ଫାଇନାନ୍ସିଂ କୋର୍ସର ଯେଉଁଟାକି ଆପଣଙ୍କର କୋର୍ସ ଫି ମଧ୍ୟ ରହୁଛି। କୋର୍ସ ଫି ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, କୋର୍ସ ଫି ରହୁଛି ଆପଣଙ୍କର ଆନାଲିଟିକାଲ କେମିଷ୍ଟ୍ରିର ରହୁଛି 40,000, ବାୟୋକେମିଷ୍ଟ୍ରିର ରହୁଛି 40,000, ବାୟୋଟେକ୍ନୋଲୋଜିର ରହୁଛି 40,000, ପବ୍ଲିକ୍ ହେଲ୍ଥର ରହୁଛି 40,000, MBAରେ ରହୁଛି ବିଜନେସ୍ ଇକୋନୋମିକ୍ସରେ 30,000, କମ୍ପ୍ୟୁଟର ସାଇନ୍ସରେ ରହୁଛି 35,000। ଏଇଭଳି ସବୁ କୋର୍ସ ଫି, ଯେଉଁଟାକି ଅପ୍ ଟୁ 1.75 ଲାଖ ଯାଏ ରହୁଛି କୋର୍ସ ଫି। ଏହା ରହିଲା ସେଲ୍ଫ ଫାଇନାନ୍ସ ପାଇଁ। ଏଟା ଯେମିତି ଆମେ ନେଇଛନ୍ତି କେବଳ ରେଭେନ୍ସା ୟୁନିଭର୍ସିଟି ପାଇଁ, ଯେଉଁଟାକି ନୋଟିଫିକେସନ୍ଟି ଅପଲୋଡ଼ ହୋଇଯାଇଛି ଅଫିସିଆଲ୍ ୱେବସାଇଟ୍ରେ। ସେମିତି ବି ଏଇ ଫିସ୍ ରେଞ୍ଜରେ ଆପଣଙ୍କର ଅଲଗା ୟୁନିଭର୍ସିଟି କିମ୍ବା କଲେଜ ମାନଙ୍କରେ ରହିବ, ବହୁତ ବି ବେଶୀ ହେବନି। ତାହେଲେ ଆପଣ 5000 ଗଲାବେଳେ ଆଡ଼ମିସନ୍ ପାଇଁ ମିନିମମ୍ ନେଇକି ଯାଆନ୍ତୁ, ଆପଣଙ୍କର ହେଇଯିବ। ଆର୍ଟ୍ସ ପିଲାଙ୍କର କମ୍ ରହିବ, ସାଇନ୍ସ ପିଲାଙ୍କର ଏତିକି ନେଇକି ଯାଆନ୍ତୁ, ଆପଣଙ୍କର ପାଖାପାଖି ହେଇଯିବ। ଯଦି ବି ଆଉ କିଛି ଡାଉଟ୍ ରହୁଛି ଆପଣଙ୍କୁ କେଉଁ କଲେଜରେ କ'ଣ, ଆପଣ କଣ୍ଟାକ୍ଟ କରିନେବେ କଲେଜ ସହିତ କରିକି କଣ୍ଟାକ୍ଟ କରିକି ଆପଣ ଫିସ୍ ନେଇକି ଯିବେ। ଫୁଲ୍ ଇନଫର୍ମେସନ୍ କଲେକ୍ଟ କଲା ପରେ କଲେଜ କିମ୍ବା ୟୁନିଭର୍ସିଟି ମାନଙ୍କଠୁ, ଦେନ୍ ଆପଣଙ୍କର ଫିଜ୍ ଏବଂ ଡକୁମେଣ୍ଟ ରେଡ଼ି କରିକି ଆପଣ ଆଡ଼ମିସନ୍ ପାଇଁ ଯିବେ। ଏ ରହୁଥିଲା ରେଭେନ୍ସା ୟୁନିଭର୍ସିଟି ପାଇଁ, ଯେଉଁଟାକି ଆମେ ଆପଣଙ୍କୁ ଦେଖାଇଦେଲୁ। ଆମେ ଭାବୁଛୁ କି ଏଇ ରେଞ୍ଜ ଭିତରେ ହିଁ ଫିସ୍ ଗୁଡ଼ିକ ରହିବ, ବେଶୀ ରହିବ ନାହିଁ। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଟିକେ ରହୁଛି, କୋର୍ସ ଫି ରହୁଛି, ସେଥିପାଇଁ ସେମାନେ କଲେଜ ଡିସିସନ୍ ନେବେ କୋର୍ସ ଫି ଏବେ ନେବେ କି ଆଡ଼ମିସନ୍ ପରେ ନେବେ। କିନ୍ତୁ ସିମ୍ପଲି କୋର୍ସରେ ଏଇ ରେଞ୍ଜରେ ଆଡ଼ମିସନ୍ ଫିସ୍ ରହିପାରେ। ଏହା ଥିଲା ଆଡ଼ମିସନ୍ ଫିଜ୍ ରିଲେଟେଡ଼୍ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you friends.